ହ୍ୟାଲୋ ଏଭ୍ରିୱାନ୍, I like କୁକିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗାଉଁଲି ଷ୍ଟାଇଲରେ କୁନ୍ଦୁରି ଆଲୁ ଭଜା ବନେଇବା। ସେଥିପାଇଁ ଏଠି ମୁଁ ନେଇଛି 100 ଗ୍ରାମ କୁନ୍ଦୁରି ଓ ଗୋଟେ ଆଲୁ ମିଡ଼ିୟମ୍ ସାଇଜ୍ର। ଏହାକୁ ପ୍ରଥମେ ଭଲ ଭାବରେ ଦୁଇଥର ଧୋଇ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ଘଷି ଘଷି ଧୋଇଦେବେ। କାଟିଲା ବେଳେ ଏହି ପାଣିରେ ହିଁ ଥିବ। ଗୋଟି ଗୋଟି କରି ଆମେ ନେଇକି ଏହିପରି ଭାବରେ କାଟିବା। ଦେଖନ୍ତୁ, ଏହିପରି ପାଚି ଯାଉଥିବା କୁନ୍ଦୁରିକୁ ଆମେ ଫିଙ୍ଗିଦେବା, କାରଣ ଏହା ସିଝେ ନାହିଁ ଶୀଘ୍ର। ଗୋଟେ କୁନ୍ଦୁରିକୁ 6 ଫାଳ କରିବା ଲମ୍ବା ଲମ୍ବା କରି, ଯାହାଦ୍ୱାରା ଏହା ସିଝିବାରେ ବେଶୀ ଅସୁବିଧା ହେବ ନାହିଁ, କାରଣ ସିଝିବା ପାଇଁ ଏହା ବେଶୀ ସମୟ ଲାଗିଥାଏ। ଦେଖନ୍ତୁ, ଏହି କୁନ୍ଦୁରି ଟିକେ ହଳଦିଆ ଅଛି, ବେଶୀ ପାଚି ନାହିଁ, ତେଣୁ ଏହାକୁ ଆମେ 8 ଫାଳ କରି କାଟିଦେବା। ବଡ଼ ଥିବା କୁନ୍ଦୁରିକୁ 6 ଫାଳ କରିବେ ଓ ବେଶୀ ଛୋଟ କୁନ୍ଦୁରି ହୋଇଥିଲେ ତାହାକୁ 4 ଫାଳ କରିବେ। ଏହିପରି ଭାବରେ ସବୁ କୁନ୍ଦୁରିକୁ ଆମେ କାଟିଦେବା ଓ ତାପରେ ଆଳୁକୁ ମଧ୍ୟ କାଟିବା। ଆଳୁର ଚୋପା ମୁଁ ଛଡ଼େଇବି ନାହିଁ ଓ ଏହାକୁ ଏହି କୁନ୍ଦୁରି ପରି ସାଇଜରେ ଲମ୍ବା ଲମ୍ବା କରି କାଟିଦେବା, ପତଳା ପତଳା କରିବା, ଯାହାଦ୍ୱାରା କୁନ୍ଦୁରି ଓ ଆଳୁ ସମାନ ଭାବରେ ସିଝିଯିବ, ସମାନ ଭାବରେ ଫ୍ରାଏ ହେବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ଏବେ ଆମେ କିଛି ସୋରିଷ ତେଲ ଦେବା। ଆପଣ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। 3ରୁ 4 ଚାମଚ ତେଲ ଦେବେ। ତେଲରୁ ଧୂଆଁ ବାହାରିଲା ପରେ ଏଥିରେ ଆମେ 1 ଟିସ୍ପୁନ୍ ସୋରିଷ ଦେବା। ସୋରିଷ ଭଲ ଭାବରେ ଫୁଟିଲା ପରେ ଆମେ କାଟିକି ରଖିଥିବା କୁନ୍ଦୁରି ଆଳୁକୁ ଦେଇଦେବା। ଲୋ ଫ୍ଲେମ୍ରେ ରଖିକି ଏହାକୁ କିଛି ସମୟ ପାଇଁ ଫ୍ରାଏ କରିବା। କୁନ୍ଦୁରି ଓ ଆଳୁକୁ ଆମେ କାଟିବା ଆଗରୁ ଧୋଇ ଦେଇଛେ, ତେଣୁ ଏହାକୁ ଫ୍ରାଏ କଲାବେଳେ ବେଶୀ ପାଣି ଛିଟିକିବ ନାହିଁ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କଲା ପରେ ଆମେ ଏଥିରେ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏହାକୁ ଆମେ ଢାଙ୍କି ଢାଙ୍କି ଫ୍ରାଏ କରିବା। ଏହାକୁ ଢାଙ୍କି ଦେବେ। ଅଧା ମିନିଟ୍ ପରେ ଦେଖିବେ ଏଥିରୁ କିଛି ଚିଟ୍ ଚିଟ୍ ଶବ୍ଦ ଆସୁଛି। ଢାଙ୍କୁଣୀ ଉପରୁ ଯେତେବେଳେ ପାଣି ତଲେ ପଡ଼ିବ, ଦେଖନ୍ତୁ କଡ଼େଇରେ ପାଣି ପଡ଼ୁଛି, ଏତେବେଳେ ଆମେ ଢାଙ୍କୁଣୀକୁ କାଢ଼ିଦେବା ଓ ଏହାକୁ ପୁଣି ଫ୍ରାଏ କରିବା ଓ ପୁଣି ଏହାକୁ ଢାଙ୍କିଦେବା। ଏହିପରି ଭାବରେ ଆମେ ଏହି କୁନ୍ଦୁରି ସିଝିବା ପର୍ଯ୍ୟନ୍ତ ଏହାକୁ ଢାଙ୍କୁଥିବା ଓ ଫ୍ରାଏ କରୁଥିବା। 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, କିଛି ସମୟ ପରେ ଏହି କୁନ୍ଦୁରି ସିଝି ଯାଇଛି। ଚାମଚରେ ଏହା ମ୍ୟାସ୍ ହେଉଛି। ଏବେ ଆମେ ଏହି ଢାଙ୍କୁଣୀ ଆଉ ଢାଙ୍କିବାନି। ଏହି ଷ୍ଟେଜରେ ଆମେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା ଓ 1 ମିନିଟ୍ ପାଇଁ ଆହୁରି ଫ୍ରାଏ କରିବା। ଏମିତି ଭାବରେ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା କିଛି ସମୟ ପାଇଁ। ଦେଖନ୍ତୁ, ଏବେ ଏହାର କ୍ୱାଣ୍ଟିଟି କମିଯାଇଛି ଓ ଏହା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆମର ଗାଉଁଲି ଷ୍ଟାଇଲ୍ କୁନ୍ଦୁରି ଭଜା ରେଡ଼ି ହୋଇଯାଇଛି ବିନା ମସଲାରେ। ଯେଉଁମାନେ ମସଲାକୁ ଆଭଏଡ଼୍ କରିଥାନ୍ତି, ସେମାନଙ୍କ ପାଇଁ ଏହି ରେସିପି ବହୁତ ଭଲ ଅଟେ, କାରଣ ଏଥିରେ ଟିକେ ବି ମସଲା ଆଡ଼୍ କରାଯାଏ ନାହିଁ।